ଭଦ୍ରମଣ୍ଡଳୀ ଓ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ନେହେରୁଙ୍କ ଦର୍ଶନ ଥିଲା, ଆଗରେ ପଡ଼ିଛି ପଥ, ବହୁ ଦୂର ଆହୁରି, କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ତାଙ୍କର ଧାରଣା ଥିଲା, ଶିଶୁ ହସିଲେ ଜଗତ ହସିବ। ପଣ୍ଡିତ ନେହେରୁ ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି। ପଣ୍ଡିତ ନେହେରୁ ଶିଶୁମାନଙ୍କୁ କହିଥିଲେ, ତୁମ ସାଥିରେ ଗପ କଲେ ମୋତେ ଭାରି ଭଲ ଲାଗେ। ନିତିଦିନର କର୍ମମୟ ଜୀବନର ଦୁଃଖ ଭୁଲିଯାଏ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। 1889 ମସିହା ନଭେମ୍ବର ମାସ 14 ତାରିଖରେ ସେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ପଣ୍ଡିତ ମୋତିଲାଲ ନେହେରୁ, ମାତାଙ୍କ ନାମ ସ୍ୱରୂପା ରାଣୀ ଓ ସ୍ତ୍ରୀଙ୍କ ନାମ ପଣ୍ଡିତ କମଳା ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଗୋଟିଏ ଝିଅ ଥିଲେ, ତାଙ୍କ ନାମ ଇନ୍ଦିରା ଗାନ୍ଧୀ। ପଣ୍ଡିତ ଜବାହରଲାଲ ନେହେରୁ ପିଲାବେଳୁ ଆଇନ ପାଠ ପାସ୍ କରିଥିଲେ। ଗାନ୍ଧିଜୀଙ୍କର ଅହିଂସା ନୀତି ଭାରତ ମାତାର ସ୍ୱାଧୀନତା ନିମିତ୍ତ ନେହେରୁଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ପାଇଁ ଆକୃଷ୍ଟ କରିଥିଲା। ଦେଶର ସ୍ୱାଧୀନତା ପାଇଁ ସେ 9 ଥର କାରାବରଣ କରିଥିଲେ। ଶେଷରେ ନେହେରୁଙ୍କ ସମେତ ମହାମନୀଷୀମାନଙ୍କର ଅହିଂସା ନୀତି ଜୟ ଲାଭ କରିଥିଲା। ଶିଶୁମାନେ ନେହେରୁଙ୍କ ସ୍ନେହ ମମତାରେ ବାନ୍ଧି ହୋଇ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରିଥିଲେ। ସେ ସ୍ୱାଧୀନତାର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ 17 ବର୍ଷ କାଳ ଦାୟିତ୍ୱ ତୁଲାଇଥିଲେ। ସେ 1964 ମସିହା ମେ ମାସ